ଅଛି, ଆମେ ଆଜି ପଦାବଳୀ ସାହିତ୍ୟ ପଢ଼ିବା। ଏଥର OPSC 2024ରେ ପେପର୍ 1 ଗୋଟେ କୋଶ୍ଚିନ୍ ଥିଲା ଯେ ପଦାବଳୀ ସାହିତ୍ୟ ମାନେ ତୁମେ କ'ଣ ବୁଝୁଛ ଏବଂ ଚଉପଦୀ କ'ଣ ଏବଂ ତାଙ୍କ ଭିତରେ ଗୋଟେ କମ୍ପାରିଜନ୍। ଠିକ୍ ଅଛି। ଇଣ୍ଟ୍ରୋଡକ୍ସନ୍। ପଦାବଳୀ ସାହିତ୍ୟ ଆକ୍ଚୁଆଲି କ'ଣ? ବିଭିନ୍ନ ପ୍ରକାର ଗୀତିକା, ଛୋଟ ଛୋଟ ଯେଉଁ ପଦ୍ୟ ଥାଏ, ଛୋଟ ଛୋଟ ଗୀତିକା, ଯେଉଁଥିରେ ଭିନ୍ନ ଭିନ୍ନ ଭାବ ଏବଂ ଶୈଳୀ ପରିପୂର୍ଣ୍ଣ ଥିଲା, ଯେଉଁଗୁଡ଼ାକ କିଛି କିଛି ଛନ୍ଦରେ ବା ଶୈଳୀ ଯତିପାତରେ ଲେଖାଯାଇଛି, ସେଥିରେ ଗୋଟେ ଭାବ ଆଉ ରସ ଦେଖିବାକୁ ମିଳେ। ନେଚର୍ ଅଫ୍ ପଦାବଳୀ ସାହିତ୍ୟ କ'ଣ? ତା ଦେହରେ କ'ଣ କ'ଣ ଟପିକ୍ ସବୁ ଲେଖା ହୁଏ, ସବଜେକ୍ଟ ଲେଖା ହୁଏ? ଭକ୍ତି, ପ୍ରେମ, ଲୌକିକ ଅନୁଭୂତି। ଏବେ ଟାଇପ୍ସ ଦେଖିବା ଆମେ ଓଡ଼ିଆ ଗୀତିରେ ରୂପଭେଦ କ'ଣ କ'ଣ ଅଛି। ଭଜନ, ଜଣାଣ, କୋଇଲି, ଚଉପଦୀ, ପୋଇ, ଦୋହା, ଚମ୍ପୁ, ଚଉତିଶା। ଆମର ଭଜନ ଜଣାଣ ଆମେ ଜାଣିଥିବା ଜଣେ ଥିଲେ ଭଜନ ସମ୍ରାଟ ଭିକାରୀ ବଳ, ଘରେ ଘରେ ପରିଚିତ। ଜଗନ୍ନାଥ ଭଜନ ସେ ଗାଉଥିଲେ, ଓଡ଼ିଆ ଟି ସିରିଜରେ ମଧ୍ୟ ଆଗରୁ ଆସୁଥିଲେ। ଏଗୁଡ଼ାକ ଭଗବାନଙ୍କ ସ୍ତୁତିରେ ରଚିତ ହୋଇଥାଏ, ସ୍ତୁତି ଭଗବାନଙ୍କ ପୂଜା ପାଇଁ। ଏଥିରେ ଭକ୍ତ ନିଜର ଆରାଧ୍ୟ ଦେବତାକୁ ପ୍ରାର୍ଥନା କରେ ଏବଂ ନିଜର ଦୁଃଖ ଜଣାଏ। ସେମିତି ଆମର ଯଦି ଆଗକୁ ଯିବା, କୋଇଲି କ'ଣ? ଯଶୋଦା ମା ଆଉ କୃଷ୍ଣଙ୍କର ଅନାବିଳ ପ୍ରେମ, ବିଚ୍ଛେଦ, ବିରହ। କୃଷ୍ଣ ପଳେଇଛନ୍ତି କଂସବଧ କରିବା ପାଇଁ ମଥୁରା, ଏବଂ ଯଶୋଦା କୋଇଲିକୁ କହୁଛନ୍ତି ଯେ ମୁଁ କ'ଣ ଭୁଲ କଲି ଯେ ମୋତେ କାହ୍ନା ଛାଡ଼ିକି ପଳେଇଲା। କୋଇଲି ହେଉଛି ଗୋଟେ ବିଶେଷ ପ୍ରକାରର ଗୀତି ଯେଉଁଥିରେ ପ୍ରତ୍ୟେକ ପଦର ଆରମ୍ଭରେ କୋଇଲି ଶବ୍ଦଟି ବ୍ୟବହାର କରାଯାଏ। ଏଥିରେ ବିରହ ଭାବନା ପ୍ରକାଶ ପାଏ। ଏଗୁଡ଼ାକୁ ସନ୍ଦେଶ କାବ୍ୟ ବା ଦୂତ କାବ୍ୟ ମଧ୍ୟ କୁହାଯାଏ। ମାର୍କଣ୍ଡ ଦାସଙ୍କ କେଶବ କୋଇଲି ବହୁତ ବଡ଼ ଲେଖା ସେଇଟା। ସେମିତି ଚଉପଦୀ କ'ଣ? ଚଉପଦୀ ଆକ୍ଚୁଆଲି କୋଶ୍ଚିନ୍ଟା ଚଉପଦୀ କ'ଣ ସେଇଟା ଫୋକସ୍ କରାହେବ। ଏବେ ପାଇଁ ଇଣ୍ଟ୍ରୋ ଦେଇଦେଉଛି ଯେ ଚଉପଦୀ ହେଲା ଚାରିପଦ ବିଶିଷ୍ଟ ଏକ ଗୀତି ରୂପ, ମୌଖିକ ଟ୍ରାଡ଼ିସନ୍ ଏଇଟା ଗୋଟେ। ସେମିତି ଆମର ଯଦି ଯିବା ଆଗକୁ, ଛାନ୍ଦ କ'ଣ? ଛାନ୍ଦ ଏକ ପ୍ରକାର ବର୍ଣ୍ଣନାତ୍ମକ ଗୀତି ଯେଉଁଥିରେ ବିଭିନ୍ନ ବୃତ୍ତ ବା ରାଗରେ ରଚିତ ହୋଇଥାଏ। ଏଗୁଡ଼ାକ ବହୁତ ଗୁଡ଼ିଏ, ଯେମିତି ଗୋଟେ ନଥାଏ ହିନ୍ଦୀରେ ଆମର ଯେମିତି ରାଗ ପଢ଼ୁ, ସେମିତି ଓଡ଼ିଆରେ ଛାନ୍ଦ। ଏଗୁଡ଼ାକ କବିମାନେ, ଲେଖକମାନେ ନିଜ ନିଜର ସୃଷ୍ଟି ବି କରିଥାନ୍ତି। ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ ବହୁତ ଫେମସ୍, ସେମାନେ ବହୁତ ଅରିଜିନାଲ୍ ଛାନ୍ଦ ସବୁ ସୃଷ୍ଟି କରିଛନ୍ତି। ସେମିତି ପୋଇ କ'ଣ? ପୋଇଟା ହେଉଛି ଗୋଟେ ଦେଶୀ ଗୀତ, ଠିକ୍ ଅଛି, ଦେଶୀ ଗୀତ ଟାଇପ୍ର ଲୋକଗୀତ, ଯାହା ଲୋକଙ୍କ ଜୀବନ ଓ ସଂସ୍କୃତିକୁ ଦର୍ଶାଏ। ଜୀବନଶୈଳୀର ଗୀତ, ଯେମିତି ଆମର କୃଷି କାର୍ଯ୍ୟ, ପାରିବାରିକ ସମ୍ପର୍କ, ପର୍ବପର୍ବାଣୀ, ଦୋଳି ଗୀତ, ଯେଉଁ ଆମର ରଜରେ ଯେଉଁ ଦୋଳି ଗୀତ ଗୁଡ଼ାକ ଆମେ ଗାଉ, କାନ୍ଦଣା ଗୀତ, କିଏ ଗୋଟେ ମଲେ ଯେଉଁ କାନ୍ଦଣା ଗୀତ, ଗୋଟେ ମୌଖିକ ପରମ୍ପରାରେ ବଞ୍ଚି ରହିଛି। ଦୋହା କ'ଣ? ଦୁଇ ଧାଡ଼ି ବିଶିଷ୍ଟ ସଂକ୍ଷିପ୍ତ ଗୀତି, ଠିକ୍ ଅଛି। ଆମର ଭୀମ ଭୋଇଙ୍କର ଦୋହା ବହୁତ ଫେମସ୍। ସେଥିରେ ମେନଲି ନୀତିବାଣୀ ଥାଏ, ଆମର ଏଥିକ୍ସ ବୁଝା ହୁଏ। ଦୋହାକୁ କନେକ୍ଟ କରିବା ସବୁବେଳେ ଏଥିକ୍ସ ସାଙ୍ଗରେ, ମୋରାଲିଟି। ଓଡ଼ିଆ ଚଉପଦୀର ଲକ୍ଷଣ ଗୁଡ଼ାକ କ'ଣ? ଚ ଚ ଚାରିପଦ। ଏଥିରେ ପ୍ରେମ, ବିରହ, ଭକ୍ତି ବର୍ଣ୍ଣନା, ନୀତି, ଦର୍ଶନ, ଭାବରସର ସମନ୍ୱୟ। ଏଇ ପଏଣ୍ଟ ଆକ୍ଚୁଆଲି ସବୁ ଟାଇପ୍ର ତୁମେ ଲେଖିପାରିବ, କମନ୍ ଏଇଟା। ଓଡ଼ିଆ ଚଉପଦୀର ପରମ୍ପରା କିପରି? ମୌଖିକ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା ବା ଲୋକ ମୁଖରେ ଗୋଟିଏ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ହସ୍ତାନ୍ତରିତ ହୋଇଛି। ଲୋକଗୀତ ସଙ୍ଗୀତ ସହିତ ଘନିଷ୍ଠ ଭାବେ ଜଡ଼ିତ। ଓଡ଼ିଶୀ ସଙ୍ଗୀତରେ ଆମର ଚଉପଦୀର ବହୁତ ବ୍ୟବହାର ହୁଏ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ଏଇଭଳିଆ ସବୁ ବଢ଼ିଆ ଲାଗେ। ମାନେ ଚାରି ଚାରି ପଦରେ, ଛୋଟ ଛୋଟ ପଦରେ ହେଇଯିବ କମ୍ପ୍ଲିଟ୍। ରାଧାକୃଷ୍ଣଙ୍କ ପ୍ରେମ। ପାରମ୍ପରିକ କଳାରେ ବ୍ୟବହାର: ପାଲା, ଦାସକାଠିଆ, ସଖୀ ନାଚ, ଗୋଟିପୁଅ ନୃତ୍ୟ। ଓଡ଼ିଶୀ ନୃତ୍ୟରେ ଚଉପଦୀର ବହୁତ ବ୍ୟବହାର ଦେଖାଯାଏ। ପଦାବଳୀ ସାହିତ୍ୟ ଓ ଚଉପଦୀ ମଧ୍ୟରେ ପାର୍ଥକ୍ୟ ସମ୍ପର୍କ। ପଦାବଳୀ ସାହିତ୍ୟ ଗୋଟେ ବ୍ରୋଡର କାଟାଗୋରୀ, ବୃହତ୍ତର ବର୍ଗ। ଏଇଥିରେ ସବୁ ପ୍ରକାର ଟାଇପ୍ ରହିଲା। ଆମ ଚଉପଦୀ one of type, specific form ଗୋଟେ। କମ୍ପାରିଜନ୍ ତୁମେ ନିଜେ ଦେଖିଦେବ ଭିଡ଼ିଓ ପଜ୍ କରିକି, ତଥାପି ମୁଁ ଟିକେ ଟିକେ କହିଦେଉଛି। ମୁଖ୍ୟତଃ ଚାରିପଦ ଚଉପଦୀରେ ଥାଏ। ଉଦାହରଣରେ ଆମର ଚଉପଦୀରେ ଦେଖିବ କିଶୋରାନନ୍ଦ ଚମ୍ପୁର ଚଉପଦୀ।
ସେଇଟା ଲେଖିଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ସେମିତି ବନମାଳୀ ଦାସ, ଗୋପାଳକୃଷ୍ଣ ପଟ୍ଟନାୟକ, ଗୌରଚରଣ ଅଧିକାରୀ, ଏମାନେ ସବୁ ପ୍ରମୁଖ ରଚୟିତା ଥିଲେ। ଆଉ ଏପଟେ ଆମର ଭଜନରେ ସାଲବେଗ, ଜଣାଣରେ ଭୀମ ଭୋଇ, କେଶବ କୋଇଲି ବହୁତ ଫେମସ୍ ମାର୍କଣ୍ଡ ଦାସ, ଲାବଣ୍ୟବତୀର ଛାନ୍ଦ ଉପେନ୍ଦ୍ର ଭଞ୍ଜ। ମୁଁ ଯେମିତି କହିଲି, ତାଙ୍କର ସବୁ ଇଣ୍ଡିଭିଜୁଆଲି ସବୁ ବହୁତ ଗୁଡ଼ିଏ ଡେଭଲପ୍ କରିଛନ୍ତି। ପଞ୍ଚସଖା। ସୁତରାଂ ସମସ୍ତ ଚଉପଦୀ ପଦାବଳୀ ସାହିତ୍ୟର ଅନ୍ତର୍ଭୁକ୍ତ, କିନ୍ତୁ ସମସ୍ତ ପଦାବଳୀ ଚଉପଦୀ ନୁହଁ। ଚଉପଦୀ ହେଉଛି ପଦାବଳୀ ସାହିତ୍ୟ ରୂପକ ବୃହତ ବୃକ୍ଷର ଏକ ମନୋଜ୍ଞ ଶାଖା। ଏଇଟା ସବୁ ଇଜି, ତୁମେ ନିଜେ ନିଜେ ଦେଖିଦେବ ଏଗୁଡ଼ା ପଜ୍ କରିକି। ଛନ୍ଦ ମାନେ ବର୍ଣ୍ଣନାତ୍ମକ ଗୀତି, ପୋଇ ମାନେ ଲୋକଗୀତ, ପୋଇ ତ ମୁଁ କହିଲି ଲୋକଗୀତ, ଭଜନ ଭଗବାନଙ୍କ ସ୍ତୁତି, ଆତ୍ମନିବେଦନ। ଆରମ୍ଭରେ ଏହାର ସୃଷ୍ଟି ଓ ପ୍ରସାର ମୁଖ୍ୟତଃ ମୌଖିକ ପରମ୍ପରାରେ ହୋଇଥିଲା। ଏହା ଗୁରୁ ଶିଷ୍ୟ ପରମ୍ପରାରେ ବା ଲୋକମୁଖରେ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ହସ୍ତାନ୍ତରିତ ହେଉଥିଲା। ପରେ ଲେଖାରେ ସଂରକ୍ଷିତ ହେବା ପୂର୍ବରୁ ଏହା ଲୋକମୁଖରେ ବଞ୍ଚି ରହିଥିଲା। ଚଉପଦୀର ଯେଉଁ ଆମର ବୈଶିଷ୍ଟ୍ୟ। ସମାପ୍ତିରେ ଆମର ଲେଖିଦେବ ବ୍ରୋଡ଼ର ସେନ୍ସରେ କ'ଣ କ'ଣ ଟାଇପ୍ ଅଛି, ଆଉ ଚଉପଦୀ ଗୋଟେ ଟାଇପ୍ ତା'ର, ଚଉପଦୀର ହାଲକା ଟିକେ ଦେଇଦେବ ତା'ର ଫିଚର୍ସ କ'ଣ। ଆଉ ନର୍ମାଲି ଯାହା ସବୁ ରହିଲା ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିଦେବି ଇଣ୍ଡିଭିଜୁଆଲ୍ ଟାଇପ୍ର ସବୁ।